ଏଠି ଦର୍ଶନ ଟୋକନ ଦିଆହେଲା। କେଦାରନାଥ ମନ୍ଦିର ଯଦି ଆପଣମାନେ ଭଲରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ତ ଗୋଟିଏ ସଜେସନ ହିଁ ରହିବ, ଆପଣମାନେ ଯେତେ ଜଲ୍ଦି ଯାଇକି ଲାଇନରେ ଲାଗିଯିବେ। ମାନେ 3ଟା 4ଟା, ଆପଣମାନେ ଯେତେ ଜଲ୍ଦି ଯାଇକି ଲାଇନରେ ଲାଗିବେ, ଆପଣମାନଙ୍କର ସେତେ ଜଲ୍ଦି ଦର୍ଶନ ହେଇଯିବ। ଆଉ ହଁ, ସକାଳ 5ଟାରୁ ଦର୍ଶନ ଖୋଲା ହୁଏ, କିନ୍ତୁ ଲାଇନ୍ ତା ଆଗରୁ ଲାଗିଯାଆନ୍ତି। 5ଟାରୁ 12ଟା ପର୍ଯ୍ୟନ୍ତ ଯୋଉ ଦର୍ଶନଟା ହୁଏ, ସେଟା ପୁରା ମନ୍ଦିର ଭିତରକୁ ଛାଡ଼ିବେ, ମାନେ ଆମର ଯୋଉ ଲିଙ୍ଗ ଅଛି ତାକୁ ପୁରା ଟଚ୍ କରିକି ହିଁ ଆପଣମାନେ ଦର୍ଶନ କରିପାରିବେ। ଆଉ ବାକି 12ଟା ପରେ ଯୋଉ ଦର୍ଶନ, ଆଉ ରାତି ସାରା ଯେତେ ଦର୍ଶନ ହବ, ସବୁ ଭିତରକୁ ଛାଡ଼ିବେନି, ପୁରା ମାନେ ଠାକୁରଙ୍କ ପାଖକୁ ଛାଡ଼ିବେନି। ମନ୍ଦିର ଭିତରେ ସାଇଡ୍ ଦେଇକି, ଯେମିତି ଆମ ପୁରୀ ମନ୍ଦିରରେ ସାଇଡ୍ ଦେଇକି ପଳେଇ ଆସନ୍ତି, ସେମିତି ସାଇଡ୍ ଦେଇକି ହିଁ। ଆଉ ୟା ଭିତରକୁ ଗଲା ପର୍ଯ୍ୟନ୍ତ ଲାଇନ୍, କିନ୍ତୁ ତା ଭିତରେ ଲାଇନ୍ ନାହିଁ। ଛୋଟ ପିଲା, ବୟସ ବାଲା ଲୋକ ଏସବୁ ଟିକେ ଦେଖି ଚାହିଁକି ରହିବେ, ନହେଲେ ଚାପି ଚାପି ପକେଇବେ ସେଠି। ଆଉ ଆମକୁ ଦର୍ଶନ କରିବାକୁ ଟାଇମ୍ ପୁରା ପ୍ରାୟ 5 ଘଣ୍ଟା ଭଳିଆ ଲାଗିଯାଇଥିଲା। ଆମେ 7ଟାରେ ଲାଇନ୍ ଦେଇଥିଲୁ, ବାହାରିଲା ବେଳକୁ ପୁରା 12ଟା ହେଇଗଲାଣି ସେତେବେଳକୁ।
କ'ଣ କରୁଛ?
ହଁ, ଭିଡ଼ ଥିଲା, ବହୁତ ଭିଡ଼ ଥିଲା, କିନ୍ତୁ ଦର୍ଶନ ତମେ ବି କରିନଥିଲ।
ଆଚ୍ଛା, କ'ଣ ହେଲା? କ'ଣ ହେଲା ସବୁ?
ବଢିଆ ବେଶ, ମାନେ ଶିବଲିଙ୍ଗ ଗୋଟେ ମାନେ ପଥର ଭଳିଆ, ମାନେ ଆମ ଓଡ଼ିଶାରେ ଯେମିତି ଶିବଲିଙ୍ଗ ପୁରା ଗୋଲ କଳା କଳା, ସେମିତିଆ ନୁହେଁ, ପୁରା ପଥର। ସବୁବେଳେ ଫୁଲ ଏଥିରେ ସବୁ ଢାଙ୍କି ପକାନ୍ତି। ଆମର କେବେ ଦର୍ଶନ ହେଇନି। କାଲି ଆରଥର ଯୋଉ ଆସିଥିଲେ ହେଇନି, ଏଇଥରକ ମାନେ
ହଉ, ମନ ଖୁସି ତ? ଆଉ ଏଠି ବା ମୁଁ ଡବାରେ ସେ କ'ଣ ନେଇକି ଆଇଛି ଏକୁ ପାଣି, ଆଉ ତମର ଆଉ ଦରକାର ନାହିଁ। ହଁ, ଯାଅ, ସେଇଠି ଜୁତା ଅଛି, ଜୁତା ରଖୁଛି।